ହ୍ୟାଲୋ ଗାଇସ୍, ତମେ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ସେ ମୋ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତେବେ ଆପଣ କେଉଁ ଅଧ୍ୟାୟ କହିବାକୁ ଯାଉଛନ୍ତି?
ତୃତୀୟ ଅଧ୍ୟାୟ।
ଓହୋ, ତେବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ହେ କୃଷ୍ଣ ମହାବାହୁ, ଏ ଜନ୍ମ ନ ଦେବୁ ତୁ ଆଉ, ଯଦି ଦେବୁ ତୁ ଆଉ ଜନ୍ମ, ସାଧୁ ସଙ୍ଗତେ ଯିବ ଦିନ। ହେ କୃଷ୍ଣ ମହାବାହୁ, ଏ ଜନ୍ମ ନ ଦେବୁ ତୁ ଆଉ। ନାରଦ ଉବାଚ, ଶୁଣ ରାଜନ ସ୍ଥିର ଚିତ୍ତେ, କହିଲୁ ଯାହା ତୋ ବ୍ରତେ। ତପେ ହିରଣ୍ୟକଶିପୁର ସନ୍ତୁଷ୍ଟ ହୋଇ ବେଦବର। ବର ପ୍ରାର୍ଥନା ତାର ଶୁଣି କହିଲେ ସନ ବଖାଣି ବ୍ରହ୍ମା। ବ୍ରହ୍ମ ଉବାଚ, ଶୁଣ ହେ ଅସୁର ପୁଙ୍ଗମ, ଶୁଣ ହେ ଅସୁର ପୁଙ୍ଗବ, ତୋହର ଜନ୍ମ ଏ ଦୁର୍ଲଭ। ଯେତେ ମାଗିଲୁ ବର ମୋତେ, ପ୍ରାଣୀଙ୍କୁ ଦୁର୍ଲଭ ଜଗତେ। ତୋହର ତପେ ତୋଷ ହୋଇ ଦେବି, ଅନ୍ୟଥା ଏଥି ନାହିଁ। ହେଉ ତୁ ମନ ବାଞ୍ଛା ସିଦ୍ଧି। ଏମନ୍ତ କହି ବେଦ ବିନିଧି ତକ୍ଷଣେ ଗଲେ ଅନ୍ତର୍ଧ୍ୟାନେ, ମିଳିଲେ ଆପଣା ଭୁବନେ। ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି ଅନୁଜ ବଦ ମନେ ଚିନ୍ତି ବିଦେଶ କଲା ବିଷ୍ଣୁ ପ୍ରତି। ବଳେ ଜିଣିଲା ଦଶ ଦିଶ, ତିନି ଭୁବନ କଲା ବଶ। ଦେବ ସୁର ନୃପ ସର୍ବ ଉରଗ ଗରୁଡ଼ ଗନ୍ଧର୍ବ, ସିଦ୍ଧ ଚାରଣ ବିଦ୍ୟାଧର ଋଷି ପିତର ମୁନିବର, ପିଚା ପିଶାଚ ଯକ୍ଷ ରକ୍ଷଗଣ, ଭୂତ ବେତାଳ ରୁଦ୍ରଗଣ, ସକଳ ପ୍ରାଣୀ ଦର୍ପ ହରି ବିଶ୍ୱ ସଂହାର ବଶ କରି। ଦିଗପାଳଙ୍କ ଘରୁ ଆଣି ଅମୂଲ୍ୟ ଧନ ରତ୍ନ ମଣି, ସ୍ୱର୍ଗ ଭୁବନ ସ୍ଥାନ ଯେତେ ଦେବଙ୍କ ଉଦ୍ୟାନ ସହିତେ ସକଳ ବଳେ ଆବରିଲା। ଇନ୍ଦ୍ର ଭୁବନେ ବିଜେ କଲା। ବିଶ୍ୱକର୍ମାର ଶିଳ୍ପ ଯହିଁ ତ୍ରିଲୋକେ ପଟାନ୍ତର ନାହିଁ। ତ୍ରୈଲୋକ୍ୟ ଲକ୍ଷ ଲକ୍ଷ୍ମୀ ଯହିଁ ବସେ, ଅଶେଷ ସମ୍ପଦ ପ୍ରକାଶେ। ମର୍କତ ଭୂମି ଯହିଁ ସାଜେ, ପ୍ରବାଳ ପାବସ ବିରାଜେ। ସ୍ଫଟିକ ପାଚେରୀ ଆରମ୍ଭ ନିର୍ମିତ ବୈଡୂର୍ଯ୍ୟ ସ୍ତମ୍ଭ, ଉପରେ ବିଚିତ୍ର ବସନ ମାଣିକ୍ୟ ଘଟିତ ଆସନ। ଦିବ୍ୟ ଆସନ ହେମମୟ ଦିଶଇ ଦୁଗ୍ଧ ଫେନ ପ୍ରାୟ, ଲମ୍ବିଛି ମୁକୁତାର ଝରା ସୁବର୍ଣ୍ଣ ପୁଷ୍ପ କେରା କେରା। ଦିବ୍ୟ କାମିନୀ ଗଣ ତହିଁ ଚଳନ୍ତି ଇତସ୍ତତ ହୋଇ, ଚରଣେ ନୂପୁର ବାଜଇ ରତ୍ନ ମେଖଳା ବିରାଜଇ। ବୁଲନ୍ତି ରତ୍ନମୟ ସ୍ଥଳେ, ଦେଖନ୍ତି ସମ୍ମୁଖ କମଳେ। ଏମନ୍ତେ ଇନ୍ଦ୍ରର ଭୁବନେ ଅସୁର ବସେ ତୋଷ ମନେ। ତିନି ଭୁବନେ ଏକ ରାଜା ଦେବେ କରନ୍ତି ପାଦ ପୂଜା। ପ୍ରଚଣ୍ଡ ତେଜେ ଆଜ୍ଞା କରେ ଯଥେଷ୍ଟ ଖେଳେ ଇନ୍ଦ୍ରପୁରେ। ସୁଗନ୍ଧ ମଧ୍ୟ ପାନ କଲା ସ୍ୱଭାବେ ବିକୃତ ହୋଇଲା। ତମ୍ବାର ପ୍ରାୟ ଚକ୍ଷୁ ଜୋରେ ଦେବେ ମିଳିଲେ ପାଦ ତଳେ। ହସ୍ତରେ ଘେନି ଉପାୟନ ଦିଶନ୍ତି ଅରକ୍ଷ ଯେସନ। ସ୍ୱଭାବେ ତପ ତେଜ ବଳ ଥିବାରୁ ଦିଶଇ ଉଜ୍ଜଳ। ସର୍ବଦେବତା ତାର ପାଦେ କଟନ୍ତି ଜୀବନର ଆସେ। ବିଧାତା ବିଷ୍ଣୁ ମହେଶ୍ୱର ଏତ ରହିଲେ ନିଜ ପୁର। ଏହାଙ୍କୁ ଛାଡ଼ି ସର୍ବଦେବା ତାର ଚରଣେ କଲେ ସେବା। ଇନ୍ଦ୍ର ଆସନେ କରି ବିଜେ ଇନ୍ଦ୍ର ଅଧିକ ବିରାଜେ। ଗନ୍ଧର୍ବ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ। ନାରଦ ବିଶ୍ୱାବସୁ ପୁଣ ତୁମ୍ବରୁ ତୋଷିଲେ ଗାଇଣ। ମିଳିଲେ ସିଦ୍ଧ ଋଷି ଗଣେ ସମ୍ଭ୍ରମେ ଅସୁର ଚରଣେ। ସ୍ତୁତି କରନ୍ତି ମୁନି ଗଣେ ଗନ୍ଧର୍ବେ ନୃତ୍ୟନ୍ତି ଚରଣେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ସର୍ବ ଆଶ୍ରମ ଯୁକ୍ତ କର୍ମେ। ପୂଜନ୍ତି ପିତୃଦେବ ଯଜ୍ଞ ତାର ଚରଣେ ହବିର୍ଭାଗେ। ସପତ ଦ୍ୱୀପେ ମହୀତଳେ ବିନା ବର୍ଷଣେ ଶସ୍ୟ ଫଳେ।
ଫୁଲ ଫଳରେ ଭୂମି ପୁରୀ ହୋଇଲା କାମଧେନୁ ସରି। ଏମନ୍ତ ବେଳେ ନବସ୍ତକ ଦିଶଇ ଅତ୍ୟନ୍ତ ସୁଢଳ। ସମୁଦ୍ର ରତ୍ନ ଆଣି ଦିଅନ୍ତି, ନଦୀଏ ଅଳ୍ପ ଉଛୁଳନ୍ତି। ଲବଣ ଇକ୍ଷୁ ସୁରାଘୃତ ଦଧି ଦୁଗ୍ଧରେ ସେ ପୂରିତ, ଦଧି ଦୁଗ୍ଧରେ ସେ ପୂରିତ। ପର୍ବତ ଦ୍ରୋଣା କ୍ରୀଡ଼ା ଠାବ ସକଳ ଋତୁ ପୂର୍ଣ୍ଣ ନବ। ପର୍ବତ ଦ୍ରୋଣା କ୍ରୀଡ଼ା ଠାବ ସକଳ ଋତୁ ପୂର୍ଣ୍ଣ ନଭ। ଦିଗପାଳଙ୍କ ଗଣ ଯେତେ ରହିଲେ ଅସୁର ଆଶ୍ରିତେ। ଅସୁର ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେ ହେଁ ସନ୍ତୋଷ ନୋହିଲା। ଉଗ୍ର ତପସ୍ୟା ଯୋଗୁ ସେଇ ବିଶେଷ ଗର୍ବକୁ ବହଇ। ଐଶ୍ୱର୍ଯ୍ୟ ମଦେ ମତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏଣେ ଅନେକ କାଳ ଗଲା, ସନକ ସାପେ ଅନର୍ଗଲା। ତାହାର ଉଗ୍ର ଦଣ୍ଡ ଦେଖି ତ୍ରିଦଶେ ଭୁବନେ ଉପେକ୍ଷି। ଅନ୍ୟତ୍ର ଶରଣ ନ ପାଇ ସକଳ ଦେବ ରୁଣ୍ଡ ହୋଇ ଭାଳନ୍ତି ଦଶ ଦିଗ ଚାହିଁ, କାହିଁ ଦେଖିବୁ ଭାବଗ୍ରାହୀ। ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କରି ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାଗମ ନାହିଁ, ପୁନରାଗମ ନାହିଁ। ଏମନ୍ତ ଏକ ମନେ ଭାଳି କ୍ଷୀର ସମୁଦ୍ର ଠାରେ ମିଳି। ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ସ୍ତୁତି ଜଳଧି ତଟେ ସେ ଭ୍ରମନ୍ତେ। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାପୁରୁଷ ଭଗବାନ ପରମ ଆତ୍ମା ନିରଞ୍ଜନ। ବିଶୁଦ୍ଧ ଆତ୍ମାର ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତ ଦେବ ସ୍ତୁତେ ଶୁଣି କହଇ ପ୍ରଭୁ ଚକ୍ରପାଣି। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ପଣେ ଭୟ କରାଏ ଦେବଗଣେ। ଆଉ ନ କର ତୁମ୍ଭେ ଭ୍ରାନ୍ତି, ଏ ଭୟ କରିବି ମୁଁ ଶାନ୍ତେ। ଅଳପ କାଳ ଦୁଃଖ ସହ ନାଶିବି ତୁମ୍ଭର ସନ୍ଦେହ। ଏ ଯେବେ ଦେବଙ୍କୁ ନିନ୍ଦିବ, ଗୋରୁ ବ୍ରାହ୍ମଣ ଏ ନାଶିବ। ସାଧୁ ଜନଙ୍କୁ ଦୁଷ୍ଟପଣେ ଯେବେ ହିଂସିବ କାରଣେ। ମୋରେ କରିବ ରିପୁ ଭାବ, ତେବେ ଏ ବେଗେ ନାଶ ଯିବ। ତେବେ ଆର ନିଜ ସୁତ ହୋଇବ ବିଷ୍ଣୁର ଭକତ। ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମ ତାର। ତାହାକୁ ଯେବେ ଏ ଲଙ୍ଘିବ କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବ, ବ୍ରହ୍ମାର ବର ବିନାଶିବ। ନାରଦ ବାଚ। ଏମନ୍ତ ବିଷ୍ଣୁ ବାଣୀ ଶୁଣି ଦେବେ ନମିଲେ ଚକ୍ରପାଣି। ଗୋବିନ୍ଦ ଚରଣେ ବିଶ୍ୱାସ ଜାଣିଲେ ନିଚେ ଜୀବନାଶ। ବିଷ୍ଣୁର ପାଦ ପଦେ ନମି ଚଳିଲେ ଦେବ ନିଜ ଭୂମି। ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ। ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ଘରେ ତାହାର ପତ୍ନୀର ଉଦରେ ଜନ୍ମ ହୋଇଲେ ଚାରି ସୁତ, ଶୁଣ ପ୍ରହ୍ଲାଦ ଚରିତ। ପ୍ରହ୍ଲାଦ ତାହାଙ୍କ ମଧ୍ୟେ ବିଷ୍ଣୁ ଭଜିଲା ଚିତ୍ତ ଶୁଦ୍ଧେ। ଗୁଣେ କି ଦେବା ପଟାନ୍ତର, ଗୁଣେ କି ଦେବା ପଟାନ୍ତର ବିଷ୍ଣୁ ଭଗତ ମଧ୍ୟେ ବର। ସତ୍ୟ ସମ୍ମତ ଶୀଳ ଗୁଣେ ସେବଇ ବିଷ୍ଣୁଙ୍କ ଚରଣେ। ସର୍ବଭୂତଙ୍କ ମଧ୍ୟେ ପ୍ରିୟ ସ୍ୱଭାବେ ନିବୃତ୍ତ ଇନ୍ଦ୍ରିୟ। ସନ୍ଥ ଚରଣେ ଦାସ ପ୍ରିୟ ଦୁଃଖୀଙ୍କୁ ଭଜେ ପିତା ସ୍ନେହେ।
ଦୁଃଖୀକୁ ଭଜେ ପିତା ସ୍ନେହେ, ସମବୟସ ସ୍ନେହମୟେ, ଗୁରୁଙ୍କୁ ସେବେ ଦାସ ପ୍ରାୟ। ଅସୁର ବଂଶେ ଜାତ ହୋଇ ଅସୁର ଭାବ ହୃଦେ ନାହିଁ। ବିପଦେ ଧୀର ଭାବ ବହି ସମସ୍ତ ଈଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି ହରି ଭଜନେ ତାର ମନ ନିଶ୍ଚଳେ ରହେ ସବୁଦିନ। ତାହାର ମହାଗୁଣ ମାନ ମୁନି କହନ୍ତି ପୁଣ ପୁଣ। ସେ ପୁଣି ବିଷ୍ଣୁର ବିଷয়ে ଲକ୍ଷିତ ଲକ୍ଷିତ ରୁହେ। ଶତ୍ରୁକୁ ଶତ୍ରୁ ପରଶଂସେ ଯାର ମହିମା ବିଷ୍ଣୁ ଅଂଶେ। ତାହାକୁ ସାଧୁ ଗଣ ମଧ୍ୟେ କେବା ନ ଗଣେ ଅପ୍ରମାଦେ। ତାହାକୁ କେବା ନ ଗଣେ ଅପ୍ରମାଦେ। ଯାର ମହିମା ମୁନି ଗଣେ ଚିତେ ଭାବନ୍ତି ଅନୁକ୍ଷଣେ। ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟରତି। ବାଳକ ସଙ୍ଗେ କ୍ରୀଡ଼ା କରେ କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ଙ୍କ ପ୍ରାୟ ହୋଇ ଖେଳେ ଚିତ୍ତ ଗୋବିନ୍ଦ ପାଦ ତଳେ। ନଥାଏ ତାର ସଂଜ୍ଞା ଦେହେ କୃଷ୍ଣ ଆବିଷ୍ଟ ହୋଇଥାଏ। ମନତା ଗୋବିନ୍ଦ ଚରଣେ ସଂସାର ଗୁଣ ସେ ନ ଜାଣେ। ଜାଗ୍ରତେ ଶୟନେ ଭୋଜନେ ଗମନେ କିବା ଜଳପାନେ ଗୋବିନ୍ଦ ପାଦେ ଚିତ୍ତ ଥାଇ ବିଷୟାର ସେ ଜ୍ଞାନ ନାହିଁ। ବିଷ୍ଣୁ ଚରଣ ଚିନ୍ତି ବୁଲେ ଯେ ଅବା ବୋଲେ ଯେତେବେଳେ। ଉର୍ଦ୍ଧ୍ୱେ ଉତ୍କଣ୍ଠେ ନାଦ ସ୍ଫୁରେ ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦି ହସଇ ଉଚ୍ଚ ନାଦେ ବିଷ୍ଣୁଙ୍କୁ ଭଜଇ ଆନନ୍ଦେ। ନିର୍ମଳ ଭାବେ ଭକ୍ତି ପୁରେ ବିଷ୍ଣୁ ଚେଷ୍ଟାରେ ମତି ଭୋଳେ। ବିଷ୍ଣୁର ନାମ ମୁଖେ ଭଜି ପୁଲକ କରି ରୋମରାଜି। ଆନନ୍ଦେ ଅଶ୍ରୁ ଝର ଝର ନିରତେ ରହେ ଚକ୍ଷୁଦ୍ୱାର। ବିଷ୍ଣୁ ଚରଣେ ଭାବ ଭୋଲେ ରମଇ ଅକିଞ୍ଚନ ମେଳେ। ଆତ୍ମା ନିବୃତ୍ତି ଅନୁକ୍ଷଣେ ବିଷୟ ସଙ୍ଗେ ଦୁଃଖ ମନେ। ଏମନ୍ତେ ପୁତ୍ରର ବିଷୟେ ହିରଣ୍ୟକଶିପୁ ନିର୍ଦ୍ଦୟେ ଦେଲା ସେ ପୀଡ଼ା ଅତିରେକେ କେ ସହିପାରେ ନର ଲୋକେ। ଯୁଧିଷ୍ଠିର ଉବାଚ, ହେ ଦେବ ଋଷି ସତ୍ୟବ୍ରତ, ତୁମ୍ଭେ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା ଯେବେ ଦଣ୍ଡିଲା ଶତ୍ରୁ ଜନ ଭାବେ। ସେ ଶୁଦ୍ଧ ଚିତ୍ତ ପ୍ରହ୍ଲାଦ କିମ୍ବା ପଡ଼ିଲା ଏ ପ୍ରମାଦ। କୁପୁତ୍ର ପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତେ। ତାର କୁଶଳ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଅବିରତେ। ଏ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହାଙ୍କୁ କିମ୍ବା ଦୁଃଖ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ଏ କଥା ମରଣୁ ଅଧିକ। ଏଣୁ ଦୁଃଖିତ ମୋର ମନ କହେ ବ୍ରହ୍ମାର ନନ୍ଦନ। ଏମନ୍ତ ଧର୍ମ ସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ କହିଲେ ବିଷ୍ଣୁର ଚରିତ। ସେ ବ୍ରହ୍ମ ମୁନିଙ୍କ ଚରଣେ ସୁଜନ ମନ ଅନୁକ୍ଷଣେ। ସୁଜନ ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାं ସପ୍ତମ ସ୍କନ୍ଧେ ବିଷ୍ଣୁ ପ୍ରସନ୍ନ ବର୍ଣ୍ଣନ ନାମ ଚତୁର୍ଥୋऽଧ୍ୟାୟ।
আর ଗୋଟେ କର୍ମା।